1965 ମସିହାରେ ଭାରତ ଆଉ ପାକିସ୍ତାନର ଯେତେବେଳେ ଯୁଦ୍ଧ ହେଲା, ସେ ଯୁଦ୍ଧ ଥିଲା ପ୍ରାୟ ଏକ ମାସର ଯୁଦ୍ଧ। ଆଉ 1971 ମସିହାରେ ଯେତେବେଳେ ବାଂଲାଦେଶର ଯୁଦ୍ଧ ହେଲା, ପାକିସ୍ତାନ ଆଉ ଭାରତର ଯୁଦ୍ଧ ହେଲା, ସେ ଯୁଦ୍ଧ 14 ଦିନର ଯୁଦ୍ଧ ଥିଲା। ତେଣୁ ପୁଣି ଥରେ କହି ରଖେ, ମହାଭାରତ ଯୁଦ୍ଧ 18 ଦିନର ଥିଲା, ଭାରତ ଚୀନ ଯୁଦ୍ଧ 34 ଦିନର, ଭାରତ ପାକିସ୍ତାନର ଯୁଦ୍ଧ ଥିଲା ପ୍ରଥମ 65 ମସିହାର ଏକ ମାସର ଯୁଦ୍ଧ, ଆଉ ବାଂଲାଦେଶ ଯେତେବେଳେ ହେଲା ସେତେବେଳେ ଯୁଦ୍ଧ ଥିଲା 14 ଦିନର ଯୁଦ୍ଧ। କୋଭିଡର ଯୁଦ୍ଧ ଓଡ଼ିଶା ସରକାର 15 ମାର୍ଚ୍ଚ ଦିନ ଘୋଷଣା କରିଥିଲେ। ଆଉ ଏ ଯୁଦ୍ଧର ଯୋଦ୍ଧା, ଏ ଯୁଦ୍ଧର ସୀମାନ୍ତ ପ୍ରହରୀ ଆପଣ ଆଉ ମୁଁ। ଆଉ ଆଜିକୁ 25 ଦିନର ଯୁଦ୍ଧ ଆପଣମାନେ ଲଗାତାର ଜାରି ରଖିଛନ୍ତି। 25 ଦିନର ଯୁଦ୍ଧ ଲଗାତାର ଜାରି ରଖିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ତାଙ୍କର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ ଯୁଦ୍ଧ ଲମ୍ବା ଚାଲିବ, ଏଥିପାଇଁ ଆମ ସମସ୍ତଙ୍କୁ ଅପ୍ରତିହତ, ଜାଗ୍ରତ, ସଚେତନ ଏବଂ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଆପଣଙ୍କ ସରକାର ଏକ ଦୃଢ଼, ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଅବଗତ କରାଇଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଘୋଷଣାକୁ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ପରି ମହାଶକ୍ତି ବା ସୁପର ପାୱାରକୁ ଦୋହଲାଇ ଦେଇଛି କରୋନା ଭୂତାଣୁ। ଆଜି ପର୍ଯ୍ୟନ୍ତ ଲଢ଼ିଥିବା ପ୍ରତ୍ୟେକଟି ଯୁଦ୍ଧରେ ଏବଂ 9/11ର ବିପତ୍ତିକୁ ମଧ୍ୟ ମିଶାଇ ନିହତ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଆମେରିକାବାସୀ ଅଧିକ ମୃତ୍ୟୁବରଣ କରିଛନ୍ତି ଏହି କରୋନା ମହାମାରୀରେ ମାତ୍ର 2 ମାସ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଅର୍ଥନୀତି ନୁହଁ, ଜୀବନ ମରଣର ପ୍ରଶ୍ନ ଆମ ସମ୍ମୁଖରେ। ଏଇଥିପାଇଁ ରାଜ୍ୟ କ୍ୟାବିନେଟ୍ ମାର୍ଚ୍ଚ 23ର ଘୋଷିତ ଲକଡାଉନକୁ ଅପ୍ରେଲର 30 ତାରିଖ ପର୍ଯ୍ୟନ୍ତ ବଢ଼େଇବାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ରାଜ୍ୟକୁ ଉଡ଼ାଜାହାଜ ବା ରେଳ ଚଳାଚଳ ବନ୍ଦ ରଖାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଟକ ପଡ଼ିଛନ୍ତି, ସେ ରାଜ୍ୟର ପ୍ରଶାସନ ସାଥିରେ ଆମେ ଲଗାତାର ସମ୍ପର୍କରେ ରହିଛୁ। ସେମାନଙ୍କର ଖାଇବା, ପିଇବା ଓ ନିରାପଦ ରହଣିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସେ କଥା ଆଗରୁ ମଧ୍ୟ କହିଛନ୍ତି। ରାଜ୍ୟରେ କୃଷି, ପଶୁପାଳନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କିପରି ଭାବରେ ସାମାଜିକ ଦୂରତ୍ୱର ସହିତ କରାଯାଇପାରିବ, ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଲ ପରିବହନ ଚଳାଚଳ, ଶିକ୍ଷାନୁଷ୍ଠାନ ପରିଚାଳନା, ଅତ୍ୟନ୍ତ ବଡ଼ ଆକାରରେ କୋଭିଡର ଟେଷ୍ଟିଂ ପରି ବିଭିନ୍ନ ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଜନମାନସକୁ ଆଣିଛନ୍ତି। ସେ କହିଛନ୍ତି, ଏ ଯୁଦ୍ଧରୁ, ଏ ସମସ୍ୟାରୁ, ଏ ମହାମାରୀରୁ ଆମେ ସଫଳତାର ସହିତ ବାହାରିବା ନିଶ୍ଚୟ, କିନ୍ତୁ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଜୀବନ ଏବଂ ଜୀବନ ଶୈଳୀ ପୁଣି ଥରେ ଆମେ ଯେଉଁଠି ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଯେଉଁଠି ଆମେ ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। The Honorable Chief Minister has said, life will not be the same ever. Life will not be the same ever.